ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଳ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଖୁବ୍ ଭଲ ଥିବେ ଆଉ ସୁସ୍ଥ ଥିବେ। ତେବେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଖୁବ୍ ଭଲ ଅଛୁ ଆଉ ବିନ୍ଦାସ ଅଛୁ। ତେବେ ପୁଣି ଥରେ ଆମ ଟିମ୍ ଆପଣଙ୍କ ସମ୍ମୁଖରେ ହାଜିର ଆପଣଙ୍କର ସେଇ ଲାଫ୍ଟର ଡୋଜ୍ ଟ୍ୟୁଜଡେ ସ୍ପେଶାଲ ପ୍ରୋଗ୍ରାମକୁ ନେଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ବନ୍ଧୁ, ଆମେ ତାହେଲେ ଆଜି ଆରମ୍ଭ କରିବା କେଉଁଠୁ? ସେ କଥା କ'ଣ କି, ଆମେମାନେ ସମସ୍ତେ ଗୋଟେ ଗୋଟେ କନଜ୍ୟୁମର ବା ଖାଉଟି। ବେଳେବେଳେ ଯିଏ ଉତ୍ପାଦନ କରେ ଆଜ୍ଞା, ସିଏ ବି ଖାଉଟି ବନିଥାଏ। ତେବେ ଆମର ଡେଲି ଲାଇଫରେ ନିଜର ଆବଶ୍ୟକତା ଅନୁସାରେ ଆମେ ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ଜାଗାରୁ କିଣିଥାଉ ଆଉ ତାକୁ ନେଇ ଆଜ୍ଞା ମୂଲଚାଲ ମଧ୍ୟ କରିଥାଉ। ଆଉ ଯଦି ରେଟ୍ ନ ପୋଷେଇଲା, ଆମେ ସେ ଜିନିଷକୁ କିଣି ମଧ୍ୟ ନଥାଉ। ଆଉ ଏହାକୁ ଆମେ ଆମର ଜନ୍ମଗତ ଅଧିକାର ବୋଲି ମଧ୍ୟ ଭାବିଥାଉ। ଆଜ୍ଞା, ଠିକ୍ କହୁଛି କି ନାହିଁ କହିଲେ? ତେବେ ଏମିତି ଏକ ଆଇଡ଼ିଓଲୋଜିକି ନେଇ ଆମ ଟିମ୍ ଆଜି ପ୍ରସ୍ତୁତ ଅଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଘଟୁଛି।
କେତେ କ'ଣ ଅଛି ବାଇଗଣ? କେତେ?
50 କହୁଛନ୍ତି।
50 କହୁଛ?
ଦିଅ ଦିଅ, ଅଧ କିଲୋ ଦିଅ।
ହଁ, ଗୋଟେ ଦୋକାନଟେ ଖୋଲା ଅଛି ତ, ପୁରା ସାଇକେଲ ଦୋକାନ। ଓହୋ, ସାଇକେଲ ପୁରା ଅଗରବତୀ। ହଁ, ହଉ, ମୁଁ ଏଇଠୁ ଧରିକି ପଳଉଛି। ଆଉ ହଁ, ତୁ ରେଡ଼ି କରିଦେଇଥା। ହଉ ଭାଇ, ପୂଜା ସାମଗ୍ରୀ ସବୁ ମିଳିବ ତ? ମନ୍ଦରଗିରି ମୁଡ଼ିକି କେତେ ପ୍ୟାକେଟ୍?
20 ଟଙ୍କା।
20 ଟଙ୍କା।
ମଉସା, କେତେ ଟଙ୍କା ଏଇଟା? ପାମ୍ପଡ଼ ନେବ ବା?
ପାମ୍ପଡ଼ ଗୋଟେ କହିଛନ୍ତି।
ପାମ୍ପଡ଼ ଗୋଟେ ନାଇଁ, ନେଇଯେ।
ତିନିଟା ଖଣ୍ଡେ ନେଇଯିବା।
ପାଞ୍ଚଟା ନେଇଯେ।
କଣ ସେ ବଡ଼ଟା ଯୋଉଟା, ସେ ଆରପଟଟା ନାଇଁ, ହେଇ ମଝିଟା। ଓହୋ ବୋଉ, ଆଉ କ'ଣ କହିଥିଲେ? ହଁ, ହଲିସ୍ ଗୋଟେ ଦିଅ। ହଁ, ଗଲା ମନ୍ଦରଗିରି ମୁଡ଼କି ଗୋଟେ ଗଲା, ଗଜା ଗୋଟେ ଗଲା। ଏଇ ଚଉପତି କେତେ ଲାଗେ? ଇଏ 5 ଟଙ୍କା ଅଧିକା। 1000 ଟଙ୍କାର ଖଣ୍ଡେ ଜିନିଷ ନେବି ପୁରା ଟୋଟାଲ। ଆଜି ବଡ଼ ପୂଜା ଗୋଟେ ଅଛି, ଘର ପ୍ରତିଷ୍ଠା କରୁଛୁ ତ, ତା ସହିତ ମନ୍ଦିର ବି ଗୋଟେ ପୂଜା କରି ଦେଇଦେବୁ ସବୁ ଲୋକମାନଙ୍କୁ ଖାଇବା ପାଇଁ। ଆଉ ମନ୍ଦିରରେ ବି ପୂଜା ହବ। ଆଉ ନାଇଁ, ଆମର ସେଇଠି ଗୋଟେ ଗଣେଶ ମନ୍ଦିର ଗୋଟେ କରୁଛୁ। ଇଏ କଣ ନୂଆ? ଓ, ବଢିଆ ଜିନିଷ। ଏ ସେ ବନ୍ୟା ବାତ୍ୟାରେ ଖାଆନ୍ତି ଏସବୁ। ତମେ ଏଡେ ଫିଟିଂ ଫାଟିଂ ପୁରା ଦିଶୁଛ ଭୀମ ଭଳିଆ, ତମ କାକରା ଫାକରା ଏମିତି ସବୁ ମୁର୍କି ଯାଇଛି କେମିତି?
ଗୋଟେ ଅଖା ଦେଇଦଉନ।
ଗୋଟେ ଅଖା ଦଉନ, ପ୍ଲାଷ୍ଟିକ କ'ଣ ଦଉଛ ଯେ? ପ୍ଲାଷ୍ଟିକ ବା ଗଭର୍ଣ୍ଣମେଣ୍ଟ ମନା କରିଛି।
କାକୁଡ଼ି ନେଲେ ଭଲ। ଏ, କାକୁଡ଼ି ନେବା କିରେ?
କାକୁଡ଼ି ନେଇଛି।
କାକୁଡ଼ି ମନା କରି ଡକ୍ଟର ଖାନି ଯେ। ଛୁଇଁ କେତେ? 90। କୋ ଏତିକି ଛୁଇଁ 90 ଟଙ୍କା? ହାଟୁ ଗଲେ 60 ଟଙ୍କା ବା। ଇଏ ଏତେ ଟଙ୍କା କ'ଣ? ଆରେ ହିସାବ କରନ୍ତୁ, ଦେଖିବା କ'ଣ ଅଛି।
ହଁ, ହିସାବ କରୁନ, ଟୋଟାଲ କେତେ ହେଲା, ସେ କେତେ କାଟିବେ ଦେଖିବାନି, ପଚାରିଦବା ଭାଇ।
ବ୍ରସ୍ ଗୋଟେ ସେଟା।
ଡବ୍ ଗୋଟେ କେତେ ରେଟ୍ MRP ଅଛି?
110 ଅଛି।
100 ରଖୁନ।
ଗୁକଣ୍ଡି ବଡ଼ଟା ଅଧ କିଲୋଟା।
ଚାଲିଲା ହିସାବ ନିକାଶ।
ତମ କ'ଣ ସବୁ MRP ରେ ଲେଟ୍?
299 ଲେଖା ହେଇଛି।
ତମ ବଢିଆ ରେଟ୍ ନଉଛ ଆଉ।
9 ଟଙ୍କା କାଟୁଛନ୍ତି।
ପ୍ରବଳ ରେଟ୍ ତମର, ତମେ ବହୁତ ରେଟ୍ କହୁଛ। ଆହୁରି ଶସ୍ତାରେ ମିଳୁଛି ବୋଲି।
କୋଉଠି ମିଳୁଛି?
ସେ ଆମର ବଢେଇବାଙ୍କ ଛକ ପଟେ। ତମର 1400 କେତେ ସେ କହୁନି, ଟୋଟାଲି ତୁ ଆମ 900 ଟଙ୍କାରେ ଟୋଟାଲ ସବୁ କରେଇଦେବି। 640 ଟଙ୍କା, 640 ଟଙ୍କାରେ ମଟନ ଫଟନ ଆଣିକି ପୁରା ଆରାମସେ ଖାଇଥାନ୍ତ ଆଉ ନା? ହଁ, ତମେ ନା 640 ଟଙ୍କା ଅଧିକା ନବ ତମ ଜିନିଷ। ଭାଇ ରଖ, ଚାଲ। ତମର ନବାର ନାହିଁ କ'ଣ? ହଁ, ଛାଡ଼। କଦଳୀ କେତେ?
କଦଳୀ ଗୋଟାକୁ 8 ଟଙ୍କା।
8 ଟଙ୍କା? ତମ ଭାଇ ଜିନିଷ ରଖିଲେ ନବାର ନାହିଁ।
କାକୁଡ଼ି କହିଦିଅ 10 ବା।
କିଏ କହିଲା 10 ଟଙ୍କା? ମୁଁ ତ କହିଛି 20 ଟଙ୍କା, 10 ଟଙ୍କା କେମିତି ହବ?
ସମାନ କେତେ ହେଲା?
278।
ଛାଡ଼, 200 ଟଙ୍କା ରଖ।
ନବ ଆଉ କ'ଣ?
କ'ଣ 278? 200 ଟଙ୍କା ନେବି ଜମା ଭାଇ, ଜମା ଭାଇ।
ହଁ, 200 ଟଙ୍କା ନବ ଆଉ କ'ଣ? ଚାଲ ତା ଭାଇ ଦଉଛୁ ଆଣିକି 200 ଟଙ୍କା।
200 ଟଙ୍କା ରଖ, 200 ଟଙ୍କା।
ପରିବା କ'ଣ ଥୋଇଦବ ୟାର?
ରଖ, 200 ଟଙ୍କା ରଖ।
200 ଟଙ୍କା ରଖ ଭାଇ।
200 ଟଙ୍କା କେମିତି ହବ ଯେ?
ଛାଡ଼ ଭାଇ, ପଇସା ପରିବା ରଖ ରଖ, ଚାଲିଯିବ।
ଏ ଭାଇ, କଦଳୀ ପଇସାଟା ଦେ 5 ଟଙ୍କା।
ଆରେ ଭାଇ, କଦଳୀ ପଇସା କ'ଣ?
ଅଧିକା ପଇସା କେମିତି ନଉଛନ୍ତି ଆପଣ?
ଭାଇ, ଖେଳୁନୁ ଆମେ, ଜିନିଷ ନ ନେଇକି ଆମେ ବହୁମୂଲ୍ୟ।
ଭାଇ, ଏତେ ସେ ସବୁ ଜିନିଷ ବାହାର କଲୁ କଣ ପାଇଁ?
ପଳେଇବା ଚାଲ ଭାଇ, ଗଲେ ପଳେଇବା ଚାଲ। ନା, ଗୋଟେ କାମ କର, ତମେ ଗୋଟେ ଚିପ୍ସ ଧର, ଖାଇ ଖାଇ ଯିବା। ଆମେ ଏତେ ସମୟ ଅପେକ୍ଷା କଲେ। ଆସ, ଗୋଟେ ଆଣୁନ ଚିପ୍ସଟା। ଭାଇ, ଏତେ ପଇସା
ଦଉନ, ପଇସା ଦଉନ।
ଆରେ ଭାଇ, ଛାଡ଼, ମୁଁ ଏତେ ସମୟ
ଭାଇ ଶୁଣନ୍ତୁ, ଆମେ ଏତେ ସମୟ ଆପଣଙ୍କୁ ଅପେକ୍ଷା କରେଇଲୁ, ତମେ ଏତେ ଆମେ ଜିନିଷ କିଣିବୁ ବୋଲି ଆପଣଙ୍କୁ ଆଶା ଦେଖେଇଲୁ ଏତେ। ଚିପ୍ସ ଗୋଟେ ଖାଇବୁନି? ଆଣ କୁରକୁରି ଆଣ, ଖାଇ ଖାଇ ଯିବା। ଆଣ, ଖାଇ ଖାଇ ଯିବା ଭାଇ, କିଛି କହିବେନି, ଆଣ। ଆଣ ଭାଇ, କହ ଭାଇ, ଆମର ଚିହ୍ନା ପରିଚୟ ଲୋକ। ଭାଇ, ତମେ ଅଧିକା ପଇସା ନେଲ।
ଚିପ୍ସ ପାଇଁ କେମିତି?
ପଇସା ଦଉନ।
ନାଇଁ, ମୁଁ ଗୋଟେ କଥା, ଅଧିକା ରେଟ୍ କଣ ଲଗାଉଛନ୍ତି?
ଅଧିକା କମ।
ଚିପ୍ସ ଖାଆନ୍ତୁ, ଖାଉନାହାନ୍ତି ଗୋଟେ?
କେତେ ହେଲା?
1008 ଟଙ୍କା ହେଲା।
1008
1008 ଟଙ୍କା? ଏତେ ଟଙ୍କା କହୁଛନ୍ତି ଆପଣ? କେତେ ଟଙ୍କା ନେବେ କୁହନ୍ତୁ?
ଆଉ ବେପାର ନାହିଁ କାହିଁ କିଛି ତମ ଗୋଟେ ପଇସାଟି କାଟିଲେ ମୁଁ ରଖିପାରିବିନି। ତମେ ନିଅନ୍ତୁ ନ ନିଅନ୍ତୁ, ନେଲେ 16 ନ ନେଲେ 16।
ନା, ଟଙ୍କା 600 ନିଅନ୍ତୁ, ଦିଅନ୍ତୁ।
ନାଇଁ, କିଛି ଦେବା ମୁଁ 908 ଟଙ୍କାରୁ 907 ଟଙ୍କା ଦେଇପାରିବିନି ଆଜ୍ଞା। ମୁଁ ଆପଣ ଡାଇରେକ୍ଟ ଖୋଲି ଲକ୍ଷ୍ମୀ ଦୋକାନ ମୁଁ କହୁଛି, ମୋତେ ବୁଢ଼ା ସାଥିରେ ମୋ
ନା ମ ମଉସା, ସେପଟେ ଆମର କହୁଛନ୍ତି।
ଘିନାଣ ଆଜ୍ଞା, ମୁଁ କହୁଛି ଘିନାଣ ଅଛି।
ନାଇଁ, ଘିନି ଆଣିବାର କିଛି ନାହିଁ। ଆମେ କହିଲେ, ଆମେ ସେଠୁ କହିଲେ ଆମେ ମଉସା
ଟଙ୍କା 600 ନିଅନ୍ତୁ, ଜିନିଷ ଦିଅନ୍ତୁ।
ନାଇଁ ବାପା, ମୁଁ ସବୁ ରଖିଦେବି ତମ ଦ୍ୱାର।
ନା ନା ମଉସା, ରଖିଦେବେ କଣ?
ମୋ ସାଥିରେ ଗମାତ ଖେଳିବ ନା।
ନାଇଁ ମଉସା, ଏମିତି
1007 ଟଙ୍କା ତେଲ ମୁଣ୍ଡ ମୁଁ ରଖିପାରିବିନି।
ଏଇଟା କେତେ ଟଙ୍କା? 10 ଟଙ୍କା ଚିପ୍ସ ଦେଲି କିରେ।
1000 ଟଙ୍କା କହିଲେ ସେଠୁ 10 ଟଙ୍କା ମୁଁ ଖାଇକି 5 ଟଙ୍କା ଦେବ। ଦିଅନ୍ତୁ, ଯାହା ଦିଅନ୍ତୁ ନ ଦିଅନ୍ତୁ ଦୁଃଖ ନାହିଁ, ଯାଆନ୍ତୁ, ଆନନ୍ଦ ଯାଆନ୍ତୁ।
ନାଇଁ ନାଇଁ, ଆପଣ ନିଅନ୍ତୁ। ଆପଣ ଗୋଟେ ଏମିତି କହିଲେ, ଆମେ ଏତେ ସମୟ ଯୋଉ ବସିଲୁ, ଠିଆ ହେଲୁ, ସେଇଟା ପୁଣି ଆମେ ଇଏ କରିବୁ କି ନାଇଁ କରିବୁନି କହୁନାହାନ୍ତି?
ଯାହା କର ତ କର।
ତୁ ଭାଇ, ତୋର 800 ଟଙ୍କା ଦଉଛି, ଡାକ ତାକୁ। କଣ କଣ ରହୁଛି ସିଏ? ଏତିକି ଆଇଟମ୍ ତ?
ରୁହ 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 ଭାଇ, ଭାଇ ରୁହ, ରହୁନା, ରୁହ ରୁହ। ଝାଳ ହେଲା ପୋଛିବିନି ମୁହଁରେ।
ଏଇଟା କଣ ଝାଡ଼ା ପୋଛିଆ ଜାଗା? ଝାଡ଼ା ପୋଛିଆ ଜାଗା?
ମତେ ଟେନସନ ଲାଗୁଛି ପୁରା।
ଝାଡ଼ା ଏଇଟା କଣ ଝାଡ଼ା?
ପୁରା ଝାଳ କରିଦେଲେ ମୋ ମୁହଁ।
ଭାଇ, ମୁଡ଼ୁକି ଅଛି?
ଅଛି ଭାଇ।
କଣ ହେଇଛି?
ଝାଡ଼ାରେ ପୋଛିବୁ ତ?
ହାଁ, ଏଇଟା ଭାଇ ରଖିଦିଅନ୍ତୁ, ଆମକୁ ଗୋଟେ ମୁଡ଼କି ଦିଅନ୍ତୁ, ବଜାଇ ଦିଅନ୍ତୁ। ଆଜ୍ଞା, ମାଇଣ୍ଡ କଲେ ସୁଟିଂ ଚାଲିଛି, ରିଲାକ୍ସ। ସରି, ଟିକେ ଆପଣଙ୍କୁ ଡିଷ୍ଟର୍ବ କଲୁ। ଆପଣ ଯୋଉ ଇରିଟେଟ୍ ହେଲେ, ତା ମୁଖ୍ୟ କାରଣଟି କ'ଣ?
ମୁଖ୍ୟ କାରଣ କ'ଣ, ଏତେ ସମୟ ମୁଁ ନୀତି ମାଇକି ସଉଦାଟା କାଢ଼ିଲା ପରେ ଯଦି ସେ ଲୋକ ଯଦି 1438 ଟଙ୍କା ହେଉଛି, ସିଏ ଯଦି କହୁଛି ନା 800 ଟଙ୍କା ନିଅ ବୋଲି, ତାହେଲେ ତମକୁ ବିରକ୍ତ ଲାଗିବ ନା ନାହିଁ? ଯାହା ତ ଯାଉଛନ୍ତି ଯାଉଛନ୍ତି, ଇଆଡ଼େ କଦଳୀ ଆହୁରି ଖାଇକିନା ବି ଯାଉଛନ୍ତି।
ଆଜ୍ଞା, ମାଇଣ୍ଡ ଗଲା କି?
କଦଳୀ ଖାଉଛନ୍ତି, କଦଳୀ ପଇସା ଦିଅନ୍ତୁ। ଦୋକାନ ଟିକେ ଆଗ ଆସ, ଟିକେ କଥା ହେବା।
ଛାଡ଼ ଭାଇ, କଣ?
ମଉସା ଅଛନ୍ତି, ମୂଷା ଅଛନ୍ତି, ଦୋକାନ ଟିକେ ଶୀଘ୍ର ଆସ।
କଣ ହେଲା?
ଆସ ଆସ।
ଆମେ ସଉଦା ନେବା ପାଇଁ ଆସିଲୁ, ପରିବା। ଆମେ ବାର୍ଗେନିଂ କଲୁ, ସେ କହୁଛନ୍ତି 200 ଟଙ୍କାରେ ଦେଇହେବନି।
କଥାବାର୍ତ୍ତା ହେବେ, ତାର ଜୋରିମାନା।
ସବୁ କ୍ୟାମେରାରେ ଅଛନ୍ତି, କଣ ହେଇଛି?
ରାଗନି ଭାଇ।
ରାଗନି, ରାଗ।
ଆଚ୍ଛା, ତୁ କାହିଁ ବିରକ୍ତ ହେଲୁ କହିଲୁ? ସେ ଯେତେ ବାର୍ଗେନିଂ କଲେ, ଆଁ 278 ଟଙ୍କା ହଉଥିଲା, 200 ଟଙ୍କା କହିଲେ, ଏଇଥିପାଇଁ ନାଇଁ। ତା ଭିତରେ ଗୋଟେ 5 ଟଙ୍କା କଦଳୀ ଖାଇ ଦେଇଥିଲେ, ସେଇଥିପାଇଁ ବାବୁ ଅଭିମାନ କଲେ, ଆମ ଦୋକାନରୁ 5 ଟଙ୍କା କଦଳୀ ଖାଇ ଦେଇ ପଳେଇବ, ମୁଁ ଏତେ ବାର୍ଗେନିଂ କରିବ, ଏଇ କି ବେପାର? ଆପଣଙ୍କୁ ଯେତେବେଳେ ଫୋନ୍ କଲେ, ଆପଣ କ'ଣ ଭାବିଲେ?
ନା, ମୁଁ ଭାବିଲି କିଛି ନାହିଁ, କିଛି ଭାବିଲି କିଏ ଗୋଟେ ଭାଇ ହେଇছে, ଦେଖିବା କଣ ହଉଛି।
କଣ 5 ଟଙ୍କା କଦଳୀ ଆଚ୍ଛା।
ନା, ହଁ।
ଆଜ୍ଞା, ମାଇଣ୍ଡ ଗଲା କି?
ଆମର ସେଠି କ୍ୟାମେରା ଅଛି, ସେଠି ଆମର ସୁଟିଂ।
ଓଟିଭିର ଗୋଟେ ପ୍ରୋଗ୍ରାମ ଚାଲିଥିଲା, ମଜା ଆପଣଙ୍କ ସହିତ ମଜା କରୁଥିଲୁ। ଓଟିଭିର କ୍ୟାମେରା ଲାଗିଛି ଏଠି।
ଆଜ୍ଞା, ମାଇଣ୍ଡ ଗଲା କି?
ଆପଣ ସେଠି କ'ଣ ଭାବିଲେ ଯେ ମୋର ବହୁମୂଲ୍ୟ ସମୟ ନଷ୍ଟ ହେଲା, ଚୋପା ଛଡ଼ା ପିଲା ଦିଟା ଏକ ମାନେ ସେଠି ଭାରି ମନେ ମାନେ ଯାହା ବି 50, 100 କି 300 200 ଲାଭ ବାହାରିଥାନ୍ତା, ସେଟା ତ ଗଲା ଗଲା, ତ ସମୟ ବି ନଷ୍ଟ ହେଲା। ଯଦି ଅଭ୍ୟାସରେ ଆପଣ ଥାଆନ୍ତି, ତାହେଲେ କରିବେନି ସମୟ ନଷ୍ଟ। ଯୋଉଠି ଡିସିସନ୍ ନେଉଛନ୍ତି ତାରି ପାଖକୁ ଯିବେ, ଫାଇନାଲ ତାରି ପାଖକୁ ଜିନିଷ ଆଣିବେ। ଆଉ ଯଦି ଆପଣ ଶୋଷଣ କରୁଛନ୍ତି କୋଉ କଷ୍ଟମର ମାନଙ୍କର, ସେଇଟା ବି ଆପଣ ବନ୍ଦ କରିବେ। ଠିକ ଅଛି।
ଆଜ୍ଞା, ମାଇଣ୍ଡ ଗଲା କି?
ଇଏ ତ ଭଲ ବେପାର ହୋ ଆଜ୍ଞା। ଆପଣମାନେ ଭାବୁଥିବେ ଏମିତି କ'ଣ ହେଇପାରେ, ଆଉ ଏମିତିଆ ଗରାଖ କ'ଣ ଅଛନ୍ତି? ହଁ ଆଜ୍ଞା, ଅଛନ୍ତି। ସବୁ ଜିନିଷ ନେବାର ପ୍ରତିଶ୍ରୁତି ଦେଇ ଜିନିଷପତ୍ର ଗୁଡ଼ିକୁ ବନ୍ଧାବନ୍ଦି କରିସାରିଲା ପରେ ଆଜ୍ଞା ଗରାଖ ପୁଣି ଫେରି ଯାଇପାରନ୍ତି। କିନ୍ତୁ ଏମିତି ବି ହେଇପାରେ, ଏଥିରେ କିଛି ଅବିଶ୍ୱାସ କରିବାର ନାହିଁ। ସବୁ ଜିନିଷ ଫାଇନାଲ ହେଲା ପରେ ଆଜ୍ଞା ଡିଲ୍ ପୁରା ଭାଙ୍ଗି ଯାଉଛି। ଆଶା କରୁଛୁ ଏସବୁକୁ ଆପଣ ଖୁବ୍ ଏନ୍ଜୟ କରୁଥିବେ ବିନା କୌଣସି ମାଇଣ୍ଡ କରି।
ଆଜ୍ଞା, ମାଇଣ୍ଡ ଗଲା କି?
ବନ୍ଧୁ, ବେଳେବେଳେ ରାସ୍ତାଘାଟରେ ଭିଡ଼ ଭିତରେ ଆମର ପରିଚିତ ଲୋକ ଦେଖିବାକୁ ମିଳିଯାଆନ୍ତି, ଆଉ ସେତେବେଳେ ଆମେ ବହୁତ ଖୁସି ହେଇଯାଉ, ଦୌଡ଼ି ଯାଉ, ଆଲିଙ୍ଗନ କରି ପକାଉ, ହାତ ମଧ୍ୟ ମିଳେଇ ପକାଉ। ଆଉ ୟାରି ଭିତରେ ଯଦି ପରିଚିତ ଲୋକ ଜଣକ ଅପରିଚିତ ବୋଲି ଆବିଷ୍କାର ହୁଅନ୍ତି, ତାହେଲେ ଅବଶିଷ୍ଟାଂଶ ଆମ ହିଡେନ୍ କ୍ୟାମେରାରେ।
ଭାଇ, କଣ ଭାଇ ଜାଣିପାରୁନ? ଭାଇ ନମସ୍କାର, ନମସ୍କାର। କଣ ଜାଣିପାରୁନ କହିଲ? ତା ବୁଝିଲ, ଗୋଟେ ହାତରେ ଖେଳୁଥିଲେ ତମେ ମନେ ନାହିଁ ନା? ପ୍ରଗତି ସ୍ପୋର୍ଟିଂରେ ଖେଳୁଥିଲେ, ମନେ ନାହିଁ ତମର? ଭାଇ ବୁଝିଲ, ମାନେ ଦେଖିଲ ମତେ ତମେ ପଳଉଛ ନା। ଏତେ ଦିନ ପରେ ଗୋଟେ ତୁ ଦେଖା ହେଲୁ, ଗୋଟେ କାନ୍ଧଟା ଲଗେଇ ପାରୁନ ଭାଇ। କାନ୍ଧ ଗୋଟେ ହ୍ୟାଣ୍ଡସେକ୍ ତ କରିଦିଏ ଭାଇଟା ମୋର। ଚିହ୍ନି ପାରୁନୁ? ସତରେ ମତେ ଚିହ୍ନି ପାରୁନୁ ନା କଣ ବା? ଆଉ ଖେଳା ଖେଳି କେମିତି ଚାଲିଛି ବର୍ତ୍ତମାନ?
ଭଲ।
ହଁ।
ଭଲ ଚାଲିଛି। ଚିହ୍ନି ପାରିଲିନି, କିଏ କହିଲେ?
ହଁ ଭାଇ, ଚିହ୍ନି ପାରୁନ? Diploma.
Diploma.
Mechanical.
Mechanical.
Jatani.
Jatani.
ମନେ ପଡ଼ିଲା?
ମନେ ପଡ଼ିଲା।
ସତରେ ମନେ ପଡ଼ିଗଲା ନା କ'ଣ? ହଉ ହଉ, ଏଠି ବି ଚାଲିଛି ଆମର ହ୍ୟାଣ୍ଡସେକ୍ କାର୍ଯ୍ୟକ୍ରମ। ତାପରେ ଖେଳ ଜମିବ ନା ଆଉ।
ଭାଇ, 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 ମୁଦିଟା କୁଆଡ଼େ ଦେଲେ?
କୋଉ ମୁଦି?
ଏଇନେ ଯୋଉ ମୁଦି ନେଲେ।
ଭାଇ, ଖେଳୁଛନ୍ତି କି ଭାଇ?
ସତ ତମ ନା ପେଟ ଭାଇ ନାହିଁ ସତଟି? ଭାଇ ସରି, ଭାଇ ସରି। ଭାଇ ଚିହ୍ନି ପାରୁନୁ ଭାଇ? ମତେ ଚିହ୍ନି ପାରୁନୁ ଭାଇ? ସରି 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 ଭାଇ, ଟିକେ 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 ଭାଇ, ଟିକେ ନାଇଁ, ଏପଟକୁ ଆସୁନାହାନ୍ତି। ଆରେ ଟିକେ ଛିଡ଼ା ରୁହ ରୁହ ରୁହ, ଏମିତି ଯିବାକୁ ଦେବିନି ତମକୁ, ଏମିତି ଭାଇ, ଏମିତି ଯିବାକୁ ଦେବିନି। ରହ, ପ୍ରଶ୍ନ ବାହାର କରିବ, ପ୍ରଶ୍ନ ବାହାର। ଭାଇ, ପଇସା ନୁହଁ, ମୋ ସୁନା ମୁଦି ଏଇଠୁ ଜଷ୍ଟ ନେଇଛ। କଣ କଣ ଠିକ ଅଛି? କଣ ଯା ଆମ ନା ଉଠ। କଣ ତମ ପ୍ରଶ୍ନ କଣ? ପ୍ଲିଜ କଣ?
ଭାଇ, କିଏ ମୁଁ ଜାଣିପାରୁନି।
ମୋ ଭାଇ, ତମେ ଚିହ୍ନି ପାରୁନ, ବୁଝିଲ? ଭାଇ, ଭାଇ, ଓହ୍ଲେଇ ଓହ୍ଲେଇଲ।
କଣ ବା, କଣ ଖୋଜୁଛ? ପକେଟ ମାରି।
ଭାଇ, କାଢ କାଢ।
କଣ?
କାଢ, କାନ କାଢ, କାନ।
କଣ ଖୋଜୁଛ କଣ ଭାଇ, ଜାଣିପାରୁନି। ଆରେ ଆରେ, ପ୍ୟାଣ୍ଟ ପ୍ୟାଣ୍ଟ ଭିତରେ ହାତ ପୁରେଇଛ।
ଏପଟା ଦେଖିବ।
କଣ?
ଏପଟା ଦେଖୁନ।
ଏପଟା ଖାଲି ମୋବାଇଲ ଅଛି ବା।
ନାଇଁ ନାଇଁ, ଦେଖ, ଭଲସେ ଦେଖ।
କିଛି ନାହିଁ ଏପଟେ।
ଏପଟେ ଦେଖ।
ଆରେ କିଏ ବା, ଚିହ୍ନି ପାରୁନି ମୁଁ।
ନା ଭାଇ, ଦେଖ।
କଣ ଏଥିରେ କଣ ଅଛି? କିଛି ନାହିଁ।
ମାନେ କଥା ହଉ ମାରିଦେଲ।
ହଁ, ମାରାମାରିରେ ବ୍ୟସ୍ତ।
ଭାଇ ଦେଇଦିଅ, ମାନେ ବାପା ଦେଇଥିଲେ ଏଇଟା।
ବାପା ଦେଇଥିଲେ, ମତେ ଦେଲ। ସାନ ଭାଇ ଭାଇ ସମ୍ପର୍କ କହୁଥିଲ, ବାପା ଦେଇଥିଲେ, ଏଥିରେ କଣ?
ଖେଳୁନି ଭାଇ।
ଆଉ ଭାବୁଛ କଣ ମୁଁ ଏଠି ଛୁଆ?
ମୁଦିଟା ଛୁଆ ନାଇଁ।
ଆଉ କ୍ୟାମେରା ଲାଗିଛି ଏଠି ଭାଇ ଅଫିସରେ।
ମୁଦିଟା ମୋର। ଭାଇ, ଅଫିସରେ କ୍ୟାମେରା ଲାଗିଲେ।
ମୁଦି କଣ ମୁଁ ଏଠୁ କୁଆଡେ ମୁଦି ତମ ନେଇଗଲି?
ଭାଇ, ଏଇଠି ମୁଦି ଏନେ।
ଏଇଠି ସେଇଠି ଭାଇ ଖେଳନି ହେଲା।
ଭାଇ, ମୁଦିଟା ଦିଅ।
ମୁଦିଟା ଦିଅ।
ଆଉ ଏନି ମୁଦି କିଏ ନେଲା?
ମୁଦି କିଏ ନେଲା?
ନା କଣ ଲୁଚେଇ ଦିଅ ଭାଇ।
ଠାକୁର ନାହିଁ, କିଛି ନାହିଁ।
ନା ଭାଇ, ସୁନା ମୁଦିଟା ଭାଇ।
ଏ ଦେଖ, ମୋ
ଭାଇ ବୁଝୁନ ତ, ମୁଦିଟା ଦେଇଦିଅ ଭାଇ, ଘରେ ପାଟି କରିବେ ଆମର, ଜାଣିଛ କି ନାଇଁ? ନା, ମୋବାଇଲ ମୋର ଦରକାର, ମୋର ମୋବାଇଲ କଣ କାମ ଭାଇ? ଭାଇ ନା ନା ଭାଇ, ଭାଇ ବୁଝୁନ ଭାଇ, ଏଇ ହ୍ୟାଣ୍ଡସେକ୍ ପୂର୍ବରୁ ଥିଲା, ହ୍ୟାଣ୍ଡସେକ୍ କରିସାରିଲା ପରେ ତମେ ନେଇ ଯାଇକି କହୁଛ ସୁନା ମୁଦି ନାହିଁ।
କଥା ଆପଣ
ଆମ ସହିତ ବାଗଦାନ ନେଇକି ପଳେଇକି କହିବି ଆଉ। ତ ଭାଇ ମୋବାଇଲ
ରହିଥାଉ ଟିକେ। କାଇଁ କୋଉ ଗାଡ଼ି?
ମୁଁ ନହେଲେ ଗାଡ଼ି ଦେବିନି।
କଣ ଗାଡ଼ି ଦେବୁନି?
ଗାଡ଼ି ଦେବିନି, ଗାଡ଼ି ଦେବିନି, ଗାଡ଼ି ଦେବିନି। ସୁନା
ରହିଥାଉ ଭାଇ।
କଣ ରହିଥା? କେତେ ସମୟ ରହିବ?
ମୁଁ ଏଇଠି ଅଛି, ସୁନା ମୁଦି।
ନହେଲେ ତୁ ଗାଡ଼ିଟା ଦେଇକି ଯା।
ଏଇଠି ଗୋଟେ ପାଗଳ ଭଳିଆ ବସିଥିଲେ ହେଲା। ଶୁଣନ୍ତୁ ପ୍ଲିଜ ପ୍ଲିଜ ଶୁଣନ୍ତୁ। ମୁଁ ଗାଡ଼ି ନେଇକି ଆସିଥିଲି, ବନ୍ଧୁ ଘର ଯାଇଥିଲି, ସେଇଠି ବସିଥିଲେ ଭାଇ। ସେଇଠୁ କଣ ମତେ କହିଲେ, ତୁ ମୋର ସାଙ୍ଗ ନୁହଁ। ମୁଁ ଭାଇ ଶୁଣିବାକୁ ଚାହୁଁନଥିଲି, ପଳଉଥିଲି। ସେ ମତେ ଗାଡ଼ି ଅଟକେଇ କହୁଛନ୍ତି ତୋ ଗାଡ଼ିଟା ଦେ। ପୁଣି ହ୍ୟାଣ୍ଡସେକ୍ ମତେ କଲେ, ମୁଁ ହ୍ୟାଣ୍ଡସେକ୍ ଟୋଟାଲି କରିନାହିଁ। କହୁଛନ୍ତି ମୋ ବାପା ସୁନା ମୁଦି ଦେଇଥିଲେ, ତମ ସୁନା ମୁଦି ନେଇଗଲେ।
ଭାଇ, ମୋ ବାପା ଗୋଟେ ସୁନା ମୁଦି ଦେଇଥିଲେ ଜନ୍ମଦିନରେ, ଇଏ ହ୍ୟାଣ୍ଡସେକ୍ ପୂର୍ବରୁ ଥିଲା, ତାପରେ ହ୍ୟାଣ୍ଡସେକ୍ କରିସାରିଲା ପରେ ସୁନା ମୁଦି ନାହିଁ, ତାକୁ କହିଲେ କଣ କହୁଛି?
ମୁଁ ଭାଇ ଏଇଠି ଅଛି, ଦେଖୁନାହାନ୍ତି, ଖୋଜୁନାହାନ୍ତି।
ଚେକ୍ କରିଦଉନ।
ହଁ, ଚେକ୍ କରୁନାହାନ୍ତି।
ଠିକ ଅଛି ଭାଇ, ତମେ କିଛି ମୁଦି ଫୁଦି ହେଲେ ଆମର ଜଣେ ଆର୍ଟିଷ୍ଟ ଭାଇ ଆଜ୍ଞା ମାଇଣ୍ଡ କଲିଂ ସୁଟିଂ ଚାଲିଛି, ସେଇଠି ଆମ କ୍ୟାମେରା, ସେଇଠି ଆମର ଗାଡ଼ି ଭିତରେ ଏଇଠି ଗୋଟେ କ୍ୟାମେରା।
ଭାଇ, କିଛି ମୁଦି।
ଆପଣ ରାଗିଲେ କ'ଣ ପାଇଁ ଏମିତି ସୋଦା ସୁଦି ମଝିରେ ମଝିରେ ଇଏ ସିଏ?
ଆଜ୍ଞା, ମୋ ମା ସିରିୟସ୍ ଟୋଟାଲ ଥିଲେ, ସେ କଲ୍ ଆସିଲା, ମୁଁ ବନ୍ଧୁ ରହିବା କଥା ବତେଇଦେଲି।
ଆଜ୍ଞା, ମାଇଣ୍ଡ ଗଲା କି?
ଭାଇ, ଏଇଠି ମୁଁ ଆସିଥିଲି ଭାଇ, ସୁଟିଂ ହଉଛି, ସୁଟିଂ ହଉଛି, ସୁଟିଂ ହଉଛି ଭାଇ, ଓଟିଭିରେ ସୁଟିଂ ହଉଛି, ସେଠି କ୍ୟାମେରା। ଭାଇ,
ଭାଇ, ରିଲାକ୍ସ।
ନା, ମୁଁ ଆକ୍ଚୁଆଲି ସବୁବେଳେ ପ୍ରୋଗ୍ରାମ ଦେଖେ। ଆଉ ମୁଁ ବି ଜାଣିନଥିଲି, ମତେ ମୁଁ ଆଙ୍କୁ ଦେଖିଲା ବେଳେ ଲାଗିଲା ମୁଁ କୋଉଠି ଦେଖିଲି କୋଉଠି, ତାପରେ ମୁଁ କହିଲି ହଠାତ୍ ଇଏ କ'ଣ ଏମିତିଆ କଥା, ତମେ ବି ସିମ୍ପଲ।
ଆଜ୍ଞା, ମାଇଣ୍ଡ ଗଲା କି?
ହଉ ଭାଇ, ଆପଣ କ୍ୟାମେରାରେ ଅଛନ୍ତି, ଟେନସନ ନିଅନ୍ତୁନି। ଓଟିଭିରେ ଗୋଟେ ପ୍ରୋଗ୍ରାମ ଚାଲିଛି ଆଜ୍ଞା, ମାଇଣ୍ଡ କଲେ କି। ଆକ୍ଚୁଆଲି ତାଙ୍କ ହାତରେ ମୁଦି ହିଁ ନଥିଲା। ମୁଦି ଚିହ୍ନ ପାଇଁ ଆମେ ଅଧଘଣ୍ଟା କାଳ ମୁଦି ପିନ୍ଧେଇଥିଲୁ।
ଆଜ୍ଞା, ମାଇଣ୍ଡ ଗଲା କି?
ଆପଣ କ'ଣ ଫିଲିଂ ଆଇଲା? କ'ଣ ମୁଦିଟା କ'ଣ ସତରେ ଏମିତି କ'ଣ ଆସିଲା ଜଣେ?
ମୁଁ ତ ନିଜେ ମୁଁ କହିଲି ମୁଦି କୋଉଠୁ କଣ ମୁଁ ନେଲି, ମୁଁ ତ ମୁଦି ନେଇନି, ମୁଁ ତ ଡରିଗଲି।
ହଁ, ଠିକ ଅଛି, କିଛି ଟେନସନ ନିଅନ୍ତୁନି।
ଆଜ୍ଞା, ମାଇଣ୍ଡ ଗଲା କି?
ବାପରେ ବାପ, ତ ଭଲ କଥା ହେଲା ହୋ। ଏଇ ଖୁସିରେ ଆଜ୍ଞା ଟିକେ ହ୍ୟାଣ୍ଡସେକ୍ କରିଦିଅନ୍ତୁ। କ'ଣ ହ୍ୟାଣ୍ଡସେକ୍ କରିବେନି? ବନ୍ଧୁ, ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଆପଣଙ୍କର ନିଜ ଲୋକ, ଜମାରୁ ବି ଆପଣଙ୍କ ନାଁରେ ଲାଞ୍ଛନା ଲଗେଇବି ନାହିଁ। ତେବେ ଆଜ୍ଞା, ଏ ଆଙ୍ଗୁଠିରୁ ମୁଦି ଚୋରେଇବା କ'ଣ ଛୋଟିଆ କଥା? ବନ୍ଧୁ, ହାତ ମିଳେଇଲେ ସମ୍ପର୍କ ବଜାୟ ରହେ, ଯେମିତି ଆପଣଙ୍କର ଆଉ ଆମର।
ଆଜ୍ଞା, ମାଇଣ୍ଡ ଗଲା କି?
ଘର ଭଡ଼ା ଯଦି ଆପଣ ନ ଦିଅନ୍ତି, ଘର ମାଲିକଙ୍କର ଟର୍ମ ଆଉ କଣ୍ଡିସନକୁ ଯଦି ଆପଣ ନ ମାନନ୍ତି, ତେବେ ଘର ମାଲିକଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଭଡ଼ାଟିଆଙ୍କୁ ଘରୁ ବାହାର କରିଦେବାର। ଆଚ୍ଛା, ଆପଣ ଏଥିରେ ଏକମତ କି ନାହିଁ କହିଲେ? ଠିକ୍ ସେମିତି ଏମିତି ଅନେକ କିଛି ଭଡ଼ାଟିଆ ଅଛନ୍ତି ଯେଉଁମାନେ ମାଲିକଙ୍କର 100 ବାରଣ ସତ୍ତ୍ୱେ ନିଜ ମନ ମୁତାବକ ଚଳିଥାନ୍ତି, ଜମାରୁ ବି ଘର ମାଲିକଙ୍କ କଥା ଶୁଣି ନଥାନ୍ତି। ତେବେ ଏଭଳି କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଆଙ୍ଗୁଳିକୁ ବଙ୍କା କରି ଘିଅ ବାହାର କରିବାକୁ ପଡ଼ିବ। ତା ମାନେ ହେଉଛି ଏବେ ସମୟ ଆଙ୍ଗୁଳି ବଙ୍କା କରି ଘିଅ ବାହାର କରିବାର, ମାନେ ଆମର ଲାଷ୍ଟ ସେଗମେଣ୍ଟକୁ ଏନ୍ଜୟ କରିବାର।
ଏଇଠି ଆସିଲ, ଏଇଠି ଆସିଲ। ଭଲ ତାମସା ଚଲେଇଛ ଆଉ ନା? ଭଲ କପଡ଼ା ବାହାର କଲ ମୋରୁ। 3 ମାସ ହେଲା ଘର ଭଡ଼ା ଦଉନ, ତାମସା ଚଲେଇଛ। କଣ କଲ? ହଁ, ପାଇଲି, ପାଇଲି, ପାଇଲି। ଦି ଜଣ ଯାକ ଏଇଠି ଖଟି କରୁଛେ। ହଁ, ତମେ ଖାଲି ଟେନସନ। ରଙ୍ଗବତୀ ମୋର କନକଲତା, ବୁଲେଇ ଦେଲା ଆମ ଘରେ କଳା ଫିତା। ଘର ଭଡ଼ା କିଏ ଦବ? ଜାଣିପାରୁନ? ମାନେ ଘରେ ରହିଲା ବେଳେ ଚିହ୍ନିଛ, ଘର ଛାଡ଼ିଦେଲାକୁ ଜାଣିପାରୁନ। ରଙ୍ଗବତୀ ମୋର କନକଲତା, ତମେ ଏଇଠି, ମୁଁ ତମକୁ ଖୋଜୁଛି ସିଆଡ଼େ। ଭଡ଼ା କିଏ ଦବ? ଚାବି ରହିଲା। ଗାଡ଼ି ଚାବି ଦେବି, ଟିକେ ରୁହ। ହେଲମେଟଟା ଟିକେ ବାହାର କଲ ଦେଖି, ମୁଁ ଚୁଟି ଥିଲେ ମୁଁ ଜାଣିଦେବି ତମେ ନା ନାହିଁ। ଏଇଠି ତମ ବ୍ୟାଗ ଫ୍ୟାଗ ନିଅ। ଟୋଟାଲି ଆମ ଘର ଆଉ ମାଟି ମାଡ଼ିବନି। ଧର ତମେ ତ, ମୁଁ କଣ ମଦ ପିଇ ଦେଇଛି ନା କଣ? ବ୍ୟାଗ ନିଅ ତମର। ହସୁଛ କଣ? ଏଇଠି ବା ତମ ଘର ଜିନିଷ ନିଅ, ତମ ଗଞ୍ଜି ନିଅ। ଆଉ କିଏ ନାହିଁ, ତମେ ତ। ଆଉ ତମ ନାଁରେ ହଜାର କମ୍ପ୍ଲେନ। ରାତିରେ ଶୋଉଛ, ଘୁଙ୍ଗୁଡି ମାରୁଛ, ଶୁଖୁଆ ବନଉଛ, ଲୋକଙ୍କ ପୁରା ନାକରେ ବାସ୍ନା ହଉଛି, ଶୋଇ ପାରୁନାହାନ୍ତି। ଭଗବାନ ଭଗବାନ କିଛି ନାହିଁ। ବ୍ୟାଗ ନିଅ, ଚାଲ। ଆଉ ଘରକୁ ଆଉ ମାଟି ମାଡ଼ିବନି, ପଶିବନି ଘର। କଣ ଇଏ ତମର? ଏଇ ଗଞ୍ଜି ତମର, 3 ମାସ ହେଲା ଧୋଇନ। ତମ ନାଁରେ 3ଟା କମ୍ପ୍ଲେନ। ରାତିରେ ଶୋଉଛ, ଘୁଙ୍ଗୁଡି ମାରୁଛ ରାକ୍ଷସ ଭଳିଆ। ଘରେ ଆଣିକି ପଚା ମାଂସ। ନିଅ ତମ ଡ୍ରେସ ନିଅ, ତମ ଗଞ୍ଜି ନିଅ।
ଗାଡ଼ି ଶୁଖିଲାରେ ଅଟକେଇ ଚାବି ଛଡେଇ।
ତମ ଭଡ଼ା ଦବା ନାହିଁ, ଯାଅ କାହାକୁ ଲୋକ ଯାକ ଚାଲ। ତମ ନାଇଁ, ଯିବ ପରା।
ଏ ଗାଡ଼ି।
ଯାଅ କହୁଛି। କଣ? ଏ ଧଇଲୁ, ଧଇଲୁ। କଣ ଭଡ଼ା ଦବ ନା ନାଇଁ? ତମେ ବି ଥିଲ ତିନି ଜଣ। ମୋ ମୁଣ୍ଡ ଠିକ ଅଛି, ତମ ମୁଣ୍ଡ ଠିକ ଅଛି। ଯୋଉଭଳିଆ ଚୁଟି କରିକି ଚଢେଇ ରହିବେ, ଚଢେଇ ରହିବେ। ଆଉ ତମର ପ୍ୟାଣ୍ଟ ସାର୍ଟ ଘର ଭଡ଼ା ଦିଅ। ମୁଁ ଏତେ ବାଟ ଆଇଲିନି ମାନେ 9000 ଟଙ୍କା ଘର ଭଡ଼ା ଦିଅ। ତମ ଡ୍ରେସ୍ ନିଅ, ଚାଲ ଏଇଠୁ ଉଠ। ଘରେ ରହିବା ଦରକାର ନାହିଁ। ତମକୁ ଦେଖିଲେ ଜଣା ପଡୁଛି ତମେ ବି ଗାଧୁନଥିବ।
ଜାଣିନ, ମୁଁ ନୁହଁ, ଆଉ କିଏ ହେଇଥିବ।
ଆଉ ତମେ ପୁରା 100% ପୁରା କନଫର୍ମ।
କି କଥା, ଆମେ ସେମିତିଆ ପିଲା ନୁହଁ।
ହଁ, ସେମିତିଆ ପିଲା ଯେ ଆପଣଙ୍କ କଣ ଲେଖା ହେଇଛି ଆପଣଙ୍କ ଦେହରେ କି ଆପଣ ସେମିତି ପିଲା ନୁହେଁ ବୋଲି?
ରହୁନି।
କୋଉଠି ରହୁନ?
ମୁଁ ଷ୍ଟାଫ ଲୋକ କହିଲି।
ଏ ଭାଇ, ତମେ ରହୁଛ ଷ୍ଟାଫ ଲୋକ କୁଆଡେ, ତମେ କୁଆଡେ? ଘର ଭଡା ଦିଅ, ଯାଅ। ତମ ଜିନିଷ ଭାଇ ନେଲ, ତମକୁ ଜୁହାର, ଯାଅ, ଭଡା ଦିଅ।
ଭାଇ, ଦେଖିଲ, ମତେ ଇଏ କରି ମତେ ରଖୁଛନ୍ତି।
କଣ କହିଲେ?
ମୁଁ ଷ୍ଟାଫ ଲୋକ, ମୁଁ ଯାଉଛି, ମତେ ଅଟକେଉଛନ୍ତି।
କଣ ହେଇଛି ଭାଇ କହିଲ? ଘରେ ରହୁଛନ୍ତି, 3 ମାସ ହେଇଗଲାଣି ଭଡା ଦେଇନାହାନ୍ତି। ଭଡା ଦେଲେନି, ମୁଁ କିଛି କହିଲିନି।
ଆପଣଙ୍କର ନୂଆ ଚାକିରି ପାଇଁ ଆପଣଙ୍କୁ ଅଭିନନ୍ଦନ। ଜଣ ଯେତେବେଳେ ଆସିକି ଭଡା କଥା କହିଲେ, ଆପଣ କଣ ଭାବିଲେ? ଭାବିଲେ ମେ ବି କିଛି କନଫ୍ୟୁଜନ ହେଇଛି ବୋଧେ। ଆଚ୍ଛା, ସେଥିପାଇଁ ନର୍ଭସ ହେଇଯାଇଥିଲେ ଆପଣ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମାଇଣ୍ଡ ଗଲା କି?
ଭାଇ, କ୍ୟାମେରାରେ ଅଛ ଆଜ୍ଞା, ମାଇଣ୍ଡ କଲେ, ସୁଟିଂ ଚାଲିଛି।
ଆଜ୍ଞା, ମାଇଣ୍ଡ ଗଲା କି?
ଆପଣ କ୍ୟାମେରାରେ ଅଛନ୍ତି।
ଭାଇ, ସେଇଠି କ୍ୟାମେରା, ଏଟା ଓଟିଭିରେ ସୁଟିଂ ଚାଲିଛି।
ଆଜ୍ଞା, ମାଇଣ୍ଡ ଗଲା କି?
ବନ୍ଧୁ, ଆଚ୍ଛା ଖାସାଙ୍କର ଦିମାଗ ପୁରା ବିଗିଡ଼ି ଯାଇଥିଲା କି ହୋ, ଆମର ନିଜ ଘର ଅଛି, ଆମେ କ'ଣ ଆଙ୍କ ଘର ଛାଡ଼ିବୁ? Some confusion, many reaction and beautiful conclusion. ଆଜ୍ଞା, ଆଜି ଆମ ହିଡେନ୍ କ୍ୟାମେରା ଆଳରେ ଆମ ଦର୍ଶକମାନଙ୍କୁ ଆମେ କରିଥିଲୁ ପୁରା ଫ୍ୟୁଜ୍। ତେବେ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ନେବା ପାଇଁ ପଡ଼ିବ ଆପଣମାନଙ୍କ ଠାରୁ ବିଦାୟ। କିନ୍ତୁ ହଁ, ଯିବା ପୂର୍ବରୁ ସେଇ ପ୍ରତିଶ୍ରୁତି ପୁଣି ଥରେ ଆପଣଙ୍କୁ ଦେବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ପୁଣି ଥରେ ଦେଖାହେବ ଆଉ ତିନୋଟି ଦମଦାର ସେଗମେଣ୍ଟ ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?